ଗୁଜରାଟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ, 26 ଜଣିଆ କ୍ୟାବିନେଟ୍ ଗଠିତ। ଗୁଜରାଟରେ ଶପଥ ନେଇଛି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳ। ଗାନ୍ଧୀନଗର ମହାତ୍ମା ମନ୍ଦିରରେ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 26 ଜଣଙ୍କ ମଧ୍ୟରେ 19 ଜଣ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହର୍ଷ ସଂଘଭି। ସେ ଗୁଜରାଟର ଷଷ୍ଠ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। 40 ବର୍ଷ ବୟସ୍କ ହର୍ଷ ସଂଘଭିଙ୍କୁ ଉପମୁଖ୍ୟମନ୍ତ୍ରୀ କରି ବିଜେପି ଆସନ୍ତା ନିର୍ବାଚନ ପୂର୍ବରୁ ଯୁବ କାର୍ଡ ଖେଳିଛି।
હું ગુજરાત રાજ્યના નાયબ મુખ્યમંત્રી તરીકેના
ગુજરાત રાજ્યના નાયબ મુખ્યમંત્રી તરીકેના
મારા કર્તવ્યો
મારા કર્તવ્યો
શ્રદ્ધાપૂર્વક અને અંતઃકરણપૂર્વક બજાવીશ.
શ્રદ્ધા.
କଂଗ୍ରେସ ଛାଡ଼ି ବିଜେପିରେ ମିଶି ପୂର୍ବର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 5 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କ ମନ୍ତ୍ରୀପଦ ବଜାୟ ରହିଛି। ସେହିପରି ପ୍ରଥମ ଥର ବିଧାନସଭାକୁ ଜିତିଥିବା ରିବାବା ଜାଡେଜାଙ୍କୁ ମନ୍ତ୍ରୀପଦ ମିଳିଛି। ସେ ମଧ୍ୟ ଯୁବବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତକାଲି ଭୂପେନ୍ଦ୍ର ପଟେଲଙ୍କ ମନ୍ତ୍ରିମଣ୍ଡଳର ସମସ୍ତ 16 ଜଣ ସଦସ୍ୟ ଇସ୍ତଫା ଦେଇଥିଲେ। ଆଗକୁ ଗୁଜରାଟରେ ପୌର ନିର୍ବାଚନ ହେବ। 2027ରେ ହେବ ବିଧାନସଭା ନିର୍ବାଚନ। ବିଜେପି ସରକାରକୁ କଂଗ୍ରେସ ଏବଂ ଆପ୍ ମାତ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେପି ମଧ୍ୟ ସେହି ଅନୁସାରେ ପ୍ରସ୍ତୁତ ହେଉଛି। Bureau report, Kanak news.